ତିନି ଜଣ ଯୁବକ ଏକ ବାଇକ୍ରେ ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ତାଙ୍କ ବାଇକ୍ର ଷ୍ଟାଣ୍ଡଟି ଖୋଲା ଥିବାରୁ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ବାଇକ୍ର ଷ୍ଟାଣ୍ଡଟି ସାଜିଥିଲା କାଳ। ତେଣୁ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ଓ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲାର ଉଦୁଳାରୁ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ରାତି ସମୟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, କୁଳିଅଣା ବ୍ଲକ ପଳାଶବଣୀ ଗାଁର ଜଗା ସରେନ, ଶଙ୍କର ବେହେରା ଓ ସୁନାରାମ ସରେନ ତିନି ଜଣ ଯୁବକ ଉଦୁଳାରୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ବିଶିପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ଦ୍ରୁତ ଗତିରେ ଥିବା ବାଇକ୍ଟି ସମ୍ପୂର୍ଣ୍ଣ ଭାରସାମ୍ୟ ହରାଇ ମଝି ରାସ୍ତାରେ କଚାଡ଼ି ହୋଇ ତଳେ ପଡ଼ି ଘୋଷାଡ଼ି ହୋଇଯିବା ପରେ ବାଇକ୍ରେ ଥିବା ତିନି ଜଣ ଯୁବକ କିଛି ଦୂର ଛିଟିକି ପଡ଼ିଥିଲେ। ତେବେ ଭୟଙ୍କର ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ତିନି ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ 30 ବର୍ଷୀୟ ସୁନାରାମ ସରେନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଗୁରୁତର ଯୁବକଙ୍କୁ ପ୍ରଥମେ ଉଦୁଳା ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲା। ହେଲେ ଉଭୟଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପୁଣି ବାରିପଦା ପିଆର୍ଏମ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି ଯେ ବାଇକ୍ଟି ଅତି ଦ୍ରୁତ ଗତିରେ ଥିବା ସହିତ ଷ୍ଟାଣ୍ଡଟି ଖୋଲା ରହିଥିବାରୁ ଏହିପରି ଦୁର୍ଘଟଣା ଘଟିଛି।
ଯିଏ ଡେଥ୍ କଲେ ତାଙ୍କ ନାମ ହେଉଛି ସୁନାରାମ ସୋରେନ। ସେ ତାଙ୍କ ଶ୍ୱଶୁର ଘରକୁ, ତାଙ୍କ ଶ୍ୱଶୁର ଘର କିଏ କାହାର ଦେହ ଖରାପ ଥିଲା, ସେଇ କାମରେ ମେଡ଼ିକାଲ ଆସିଥିଲେ। ମେଡ଼ିକାଲ କାମ ସାରି ଘରକୁ ଫେରୁଥିଲା ବେଳେ ରାସ୍ତାରେ ଆକ୍ସିଡେଣ୍ଟ କିମ୍ବା ଅନ୍ୟ ଗାଡ଼ି ଆକ୍ସିଡେଣ୍ଟ କରିଥାଉ, ଯାହା ଆମେ ନିଜେ ଭାରସାମ୍ୟ ହରାଇ ପଡ଼ିଥାଉ। ଆମେ ତ କିଛି ଜାଣିନୁ, ଯେହେତୁ ଡେଥ୍ କରିଛି। ତାପରେ ସେ ହିଁ ତାଙ୍କ ପରିବାରରେ ରୋଜଗାରିଆ ଥିଲା। ତାଙ୍କର ଦୁଇଟା ଛୁଆ, ସାନ ସାନ ଛୁଆ ଥିଲା ଆଉ ତାଙ୍କ ସ୍ତ୍ରୀ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ସରକାର କିଛି ଆମକୁ ସାହାଯ୍ୟ କଲେ ସେ ପରିବାରଟା ଚିର ଉପକୃତ ହେଇପାରନ୍ତା।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।